ବାହାଘର ମଣିଷ ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। କୁହାଯାଏ, ଏହି ଦିନଟିରେ ବର ରାଜା ପାଲଟିଯାଏ ଓ କନ୍ୟା ହୁଏ ରାଣୀ। ଏମାନଙ୍କୁ ସବୁଠୁ ଅଧିକ ଶ୍ରଦ୍ଧା, ସମ୍ମାନ ଓ ଆଶୀର୍ବାଦ ମିଳିଥାଏ ଏହି ଦିନରେ। ତେବେ ଆପଣମାନେ ସାଧାରଣତଃ ଦେଖିଥିବେ ଯେ ପ୍ରାୟତଃ ହିନ୍ଦୁ ବାହାଘରରେ ବର ଏବଂ କନ୍ୟା କଳା ପୋଷାକ ପିନ୍ଧନ୍ତି ନାହିଁ। କାହିଁକି ନା ଆମ ହିନ୍ଦୁ ଧର୍ମରେ ମାନ୍ୟତା ରହିଛି ଯେ କୌଣସି ଶୁଭ କାମରେ କଳା ରଙ୍ଗ ଅଶୁଭ ହୋଇଥାଏ। ବାହାଘରରେ କନ୍ୟା ଲାଲ ରଙ୍ଗର ଶାଢ଼ୀ କିମ୍ବା ଲାଲ ଲେହେଙ୍ଗା ପିନ୍ଧିଥାନ୍ତି, ଯାହାକୁ ପିନ୍ଧି ସେ ବେଦୀରେ ବସି ବାହା ହୋଇଥାନ୍ତି। ଖାସ୍ କରି କନ୍ୟାଙ୍କର ସବୁ ଜିନିଷରେ ଲାଲ ରଙ୍ଗର ଅଧିକ ମହତ୍ତ୍ୱ ରହିଥାଏ। କିନ୍ତୁ କେବେ ଆପଣଙ୍କ ମନରେ ଏପରି ପ୍ରଶ୍ନ ଆସିଛି ଯେ କନ୍ୟା ସାଜିଥିବା ନବବଧୂ ଲାଲ ରଙ୍ଗର ଶାଢ଼ୀ କାହିଁକି ପିନ୍ଧିଥାନ୍ତି? ଅବଶ୍ୟ ଏବେର ଆଧୁନିକ ଯୁଗରେ ଝିଅମାନେ ବାହାଘରରେ ଅନ୍ୟ ରଙ୍ଗର ପୋଷାକ ପିନ୍ଧୁଛନ୍ତି, କିନ୍ତୁ ତଥାପି ଏହି ଦିନରେ ନାଲି ରଙ୍ଗର ଖାସ୍ ସ୍ୱତନ୍ତ୍ରତା ରହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକାଂଶ ଲୋକ ଏହାକୁ ଅନ୍ଧବିଶ୍ୱାସ ମାନି ଆଜିକାଲିର ଫ୍ୟାସନକୁ ଗୁରୁତ୍ୱ ଦେଇ ୱେଡିଂ ଡ୍ରେସ୍ ନିଜ ପସନ୍ଦ ମୁତାବକ କରୁଛନ୍ତି। ବର କନ୍ୟା ମ୍ୟାଚିଂ ସହ ପୋଷାକ ଚୟନ କରି ପରିଧାନ କରୁଛନ୍ତି। ଆଧୁନିକ ଯୁଗରେ ଫ୍ୟାସନକୁ ନଜରରେ ରଖି ବର କନ୍ୟାଙ୍କ ସହ ବନ୍ଧୁବାନ୍ଧବ ମଧ୍ୟ ଏଣିକି ଏହାକୁ ଅନ୍ଧବିଶ୍ୱାସ ମାନି ଆଉ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଭ କାର୍ଯ୍ୟ, ଖାସ୍ କରି ବିବାହରେ ଲାଲ, ହଳଦିଆ ଏବଂ ଗୋଲାପୀ ରଙ୍ଗକୁ ଅଧିକ ମାନ୍ୟତା ଦିଆଯାଇଥାଏ। କାହିଁକି ନା ଲାଲ ରଙ୍ଗକୁ ସୌଭାଗ୍ୟର ପ୍ରତୀକ ବୋଲି ଗ୍ରହଣ କରାଯାଏ। ତେବେ ଏହା ପଛରେ ବୈଜ୍ଞାନିକ କାରଣ ବି ରହିଛି। କୁହାଯାଏ ଯେ ଲାଲ ରଙ୍ଗ ଶକ୍ତିର ସ୍ରୋତ ଅଟେ। ପୁଣି ଲାଲ ରଙ୍ଗ ସକାରାତ୍ମକ ଶକ୍ତିର ବି ପ୍ରତୀକ ହୋଇଥାଏ। ଆଉ ଏଠାରେ ଠିକ୍ ବିପରୀତ ହୋଇଥାଏ ନୀଳ, ଧୂସର ଏବଂ କଳା ରଙ୍ଗ। କାହିଁକି ନା ଏହିସବୁ ରଙ୍ଗକୁ ଶୁଭ କାର୍ଯ୍ୟରେ ନୈରାଶ୍ୟର ପ୍ରତୀକ ବୋଲି ଧରାଯାଏ। ଯଦି ପୂର୍ବରୁ କୌଣସି ନକାରାତ୍ମକ ବିଚାର ମନରେ ଜନ୍ମ ନେଇଯିବ, ତାହେଲେ ସମ୍ପର୍କର ଆଧାର ମଜବୁତ ହୋଇପାରିବ ନାହିଁ। ଆଉ କେବଳ ଏହି କାରଣ ପାଇଁ ବାହାଘରରେ କନ୍ୟାଙ୍କୁ ଲାଲ ରଙ୍ଗର ଶାଢ଼ୀ କିମ୍ବା ଲେହେଙ୍ଗା ପିନ୍ଧିବାକୁ କୁହାଯାଏ, ଯେପରି ନୂଆ ଜୀବନ ସହ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁବେଳେ ମଜବୁତ ରହିପାରିବ। ଆହୁରି ମଧ୍ୟ ମଙ୍ଗଳ ହେଉଛି ବିବାହ ଏବଂ ରଙ୍ଗର ଗ୍ରହ ବୋଲି କୁହାଯାଏ, ଯାହାର ପ୍ରଭାବରେ ପାରିବାରିକ ସୁଖ ଶାନ୍ତି ଓ ସନ୍ତାନ ପ୍ରାପ୍ତି ହୁଏ ବୋଲି ଜ୍ୟୋତିଷମାନେ କୁହନ୍ତି। ଖାଲି ସେତିକି ନୁହେଁ, ଲାଲ ରଙ୍ଗର ଶାଢ଼ୀକୁ ମା ଦୁର୍ଗାଙ୍କ ପ୍ରତୀକ ବୋଲି ମଧ୍ୟ କୁହାଯାଏ, ଯାହା ପ୍ରତ୍ୟେକ ଭାରତୀୟ ନାରୀର ଶକ୍ତିକୁ ବୁଝାଇଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବାହାଘର ବେଳେ କନ୍ୟାମାନେ ନାଲି ଶାଢ଼ୀ ପିନ୍ଧିବାର ପରମ୍ପରା ରହିଛି। ଦର୍ଶକ ବନ୍ଧୁ, ସମୟକ୍ରମେ ଆମେ ଧୀରେ ଧୀରେ ଆମର ପରମ୍ପରାକୁ ସିନା କେବଳ ଔପଚାରିକ ଦୃଷ୍ଟିରୁ ପାଳନ କରୁଛେ, ହେଲେ ଏହାର ମହତ୍ତ୍ୱକୁ ମନେ ରଖୁନାହୁଁ, ଯାହାକୁ ଆମେ ମନେ ପକାଇ ଦେବାକୁ ଚେଷ୍ଟା କରୁଛୁ। କାରଣ ଏଭଳି ଅନେକ ଜ୍ୟୋତିଷ ଶାସ୍ତ୍ର ଓ ବୈଜ୍ଞାନିକ କାରଣ ଥିବା ପରମ୍ପରା ହଜାର ହଜାର ବର୍ଷ ଧରି ହିନ୍ଦୁ ଧର୍ମରେ ଗଡ଼ି ଆସୁଛି। ଏଭଳି ଗୁରୁତ୍ୱପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।